ସତ ମାନିଲା କିଡନୀ ଠକ ହିମାଂଶୁ ନନ୍ଦ। ମୋବାଇଲ ଫୋନ୍ ଦେଲା ବଡ଼ ପ୍ରମାଣ। ବଡ଼ଲୋକ ବନିବା, ଗର୍ଲଫ୍ରେଣ୍ଡକୁ ଖୁସ୍ କରିବା ପାଇଁ ମାର୍କେଟିଂ ଷ୍ଟାଫ୍ରୁ ହିମାଂଶୁ ବନିଥିଲା ଜାଲ ମେଡିକାଲ ଷ୍ଟାଫ୍। ଲୋକଙ୍କ ଟଙ୍କାରେ କରୁଥିଲା ଆଏସ୍। ବଡ଼ ବଡ଼ ହୋଟେଲରେ ରହି ଠକେଇ ଟଙ୍କାରେ କରୁଥିଲା ମୌଜ ମଜଲିସ୍। ରିମାଣ୍ଡରେ ଆସିବା ପରେ ପୋଲିସ ଆଗରେ ଏଭଳି ତଥ୍ୟ ଦେଇଛି କିଡନୀ ଠକ ହିମାଂଶୁ ନନ୍ଦ। ନିଜକୁ ଡାକ୍ତରଙ୍କ ପାଖ ଲୋକ କହି କିଡନୀ ଯୋଗାଇ ଦେବା ନାଁରେ ରୋଗୀଙ୍କ ସହ କରୁଥିଲା ଡିଲ୍। ପରେ ସବୁ କାଗଜପତ୍ରକୁ ଜାଲିଆତି କରି ରୋଗୀଙ୍କ ନିକଟତର ହେଉଥିଲା। ସୁଯୋଗ ଦେଖି ଟଙ୍କା ନେଇ ଚିତା କାଟୁଥିଲା। ଆଉ କିଛି ଲୋକଙ୍କୁ ଠକିଥିବା କଥା ପୋଲିସ ଆଗରେ ସତ ମାନିଛି ହିମାଂଶୁ।
ମଞ୍ଚେଶ୍ୱର ଥାନାରେ ଯେତେବେଳେ ଆମେ ଜାଣିଲୁ 18 ଲକ୍ଷରୁ ଅଧିକ ଟଙ୍କା ଠକେଇ ହେଇଛି, ତ ଆମର ସନ୍ଦେହ ହେଉଛି ସେ ଯେଉଁଭଳି ଭାବେ ଅପରେଟ୍ କରୁଥିଲେ, ଆହୁରି ଅନେକ ଲୋକଙ୍କୁ ଠକି ଦେଇପାରନ୍ତି। ଅଧିକ ତଥ୍ୟ ନେବୁ ଏବଂ ତାଙ୍କର ଗତିବିଧି, ମୁଭମେଣ୍ଟ ଏବଂ କେଉଁ ହିସାବରେ ସେ ପଇସାଟା ନେଉଥିଲେ ଏବଂ କେଉଁ କେଉଁ ଆକାଉଣ୍ଟରେ ପଇସା ରଖିଛନ୍ତି ଇତ୍ୟାଦି ବିଷୟରେ ମଧ୍ୟ ତଦନ୍ତ କରିବୁ।
ଭୁବନେଶ୍ୱର ଉତ୍ତରା ପାଖରେ ହିମାଂଶୁ ଖୋଲିଥିଲା ନିଜର ଅଫିସ। ସେଠାରେ କିଡନୀ ପାଇଁ ଟଙ୍କାର ମୂଲଚାଲ କରୁଥିବା ପୋଲିସ ଜାଣିବାକୁ ପାଇଛି। ହିମାଂଶୁର ମୋବାଇଲ ଫୋନ୍ କଲ୍ ଡିଟେଲ ଯାଞ୍ଚ କରୁଛି ପୋଲିସ। ସେପଟେ କିଡନୀ ପ୍ରତିରୋପଣର ପ୍ରକ୍ରିୟା ପାଇଁ କେଉଁ ସବୁ ନିୟମ ରହିଛି, ଶୁଣନ୍ତୁ କ'ଣ କହୁଛନ୍ତି ବରିଷ୍ଠ କିଡନୀ ଡାକ୍ତର।
ଯେଉଁ ଦଲାଲ ମାନେ, ଯେଉଁ ଏମାନେ ଯେଉଁ ଏକ୍ସପ୍ଲଏଟ୍ କରୁଛନ୍ତି ଲୋକଙ୍କୁ, ସେମାନେ କ'ଣ କରନ୍ତି ଯେ ଯେଉଁମାନେ ଜାଣୁନାହାନ୍ତି, ବୁଝୁନାହାନ୍ତି କି କ'ଣ ଜିନିଷ, ତାଙ୍କୁ ବୁଝେଇକିରି ସିଏ ତାଙ୍କର ଗୋଟେ ଫଲ୍ସ ସମ୍ପର୍କ ଗୋଟେ ସୃଷ୍ଟି କରିକିରି, କିଏ ତା ସାଙ୍ଗ କହି, କିଏ କ'ଣ କହି, ଏମିତି କରି ସେ ଫଲ୍ସ ଆଫିଡେଭିଟ୍ କରିକିରି, ସେମାନେ ଇମୋସନାଲି ରିଲେଟେଡ଼୍ କରିକିରି, ସେଟା ସେଇ ଯେଉଁ ପ୍ରୋଭିଜନ୍ ସେଥିରେ ଯେଉଁ ଆମର ଟ୍ରାନ୍ସପ୍ଲାଣ୍ଟ ଆକ୍ଟରେ ଯେଉଁଟା ରହିଛି 95ରେ, ସେଇଟାକୁ ସେମାନେ ଏକ୍ସପ୍ଲଏଟ୍ କରନ୍ତି।
ଠକେଇରେ ହିମାଂଶୁକୁ କେଉଁମାନେ ସହଯୋଗ କରୁଥିଲେ? କିଏ ସେହି ଡାକ୍ତର ଯିଏ ହିମାଂଶୁକୁ ସହଯୋଗ କରୁଥିଲେ? ପ୍ରତି ରୋଗୀ ପିଛା କିଭଳି ଡିଲ୍ ହୁଏ? ରାଜଧାନୀର କେଉଁ କେଉଁ ମେଡିକାଲରେ ହିମାଂଶୁ ନେଟୱାର୍କ ଅଛି? ରିମାଣ୍ଡରେ ଏସବୁ ଉତ୍ତର ଖୋଜୁଛି ନୟାପଲ୍ଲୀ ଥାନା ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।